ମୋ ନାମ ସ୍ମରଣ ହୁଏ ଦୂର। ମହାସୁଖେ କାଳ କାଟନ୍ତି ପ୍ରାଣୀ, ଜାଣିଥାଏ ଏହି ସତ୍ୟ ଗିର। ସଦାବେଳେ ମୋର ନାମ ଯେ ଜପଇ, ନ ଛୁଅନ୍ତି ତାକୁ ଯମଦୂତ। ଅନ୍ତେ ଶିବଲୋକ ଆନନ୍ଦ ବସାଇ, ମୋ ନାମ ପ୍ରସାଦ ହୁଏ ମୁକ୍ତ। ବିପଦରେ ପଡ଼ି ଆପଦ ଉଦ୍ଧାର ସ୍ରୋତକୁ ଯେ ଜନ ସୁମରିବ, ତ୍ରିଶୂଳେ ତାହାର ବିପଦ କାଟିବ, ଏକଥାକୁ ଜାଣିଥାଅ ଧ୍ରୁବ। ଯେ ଜନ ଦିବସ ଦ୍ୱିତୀୟ ପ୍ରହର ଭକ୍ତି ଚିତ୍ତେ ପଢ଼ିବ ଏ ସ୍ତୋତ୍ର, ତାହାର କାମନା ସଫଳ ହୋଇବ, କହୁଛି କରିତ୍ରୀ ବାର ସତ୍ୟ। ଯେ ଜନ ତ୍ରିସନ୍ଧ୍ୟା କାଳେ ଅଷ୍ଟୋତ୍ତର ଶତ ନାମ ଭକ୍ତିରେ ପଢ଼ିବ, ଦୁଃଖ କ୍ଲେଶ କେବେ ନ ଭୋଗିବ ସେଇ। ଯେବେ ମୋ ଠାରେ ଭକ୍ତି ଥିବ, ସଦାବେଳେ ତାକୁ ସହାୟ ହୋଇବି, ବିପଦ ପାଶକୁ ନ ଆସିବ। ଧନ ସମ୍ପଦର ଭଣ୍ଡାର ପୂରିବ, ମୋ ନାମ ଯେ ସଦା ଗାଉଥିବ। ଆପଦ ଉଦ୍ଧାର ସ୍ତୋତ୍ର ପଢ଼ ନରେ, ଆପଦ ନିଶ୍ଚୟ ହୋଇବ ପାର। ଆପଦ ଉଦ୍ଧାର ସ୍ତୋତ୍ର ପଢ଼ ନର, ଲଭିବ ନିଶ୍ଚୟ ସୁଖ ଅପାର। ଆପଦ ଉଦ୍ଧାର ସ୍ତୋତ୍ର ପାଠ କଲେ ଶଙ୍କର ହୋଇବେ ସୁପ୍ରସନ୍ନ। କହେ ଉମାକାନ୍ତ ଜ୍ୟୋତିଷ ସ୍କୁଲ ବିଧି ହର ପାଦେ ମୋର ଥାଉ ଧ୍ୟାନ। ଭୋଳାନାଥ କହୁଛନ୍ତି ପାର୍ବତୀଙ୍କୁ ଯାଇ, ଆପଦ ଉଦ୍ଧାର ସ୍ତୋତ୍ର ଶୁଣ ପ୍ରାଣ ସହି। ଶୋଭା ବଳିବାରେ ସିନା ପଚାରିଲୁ ମୋତେ, ତେଣୁ ତୋ ଆଗେ କହୁଛି ଶୁଣ ଭକ୍ତି ଚିତ୍ତେ। ଚତୁର୍ଦ୍ଦଶ ପୁର ଯେବେ ଶୂନ୍ୟମୟ ଥିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ କିଛି ନଥିଲା, ନଥିଲା ବି ଚନ୍ଦ୍ର ସୂର୍ଯ୍ୟ ଅନଳ ପବନ, ନଥିଲା ନଦୀ ପର୍ବତ ତରୁଲତା ଗୁଳ୍ମ, ନଥିଲେ ମନୁଷ୍ୟ ପଶୁ ପକ୍ଷୀ କୀଟ ଆଦି, ଶୂନ୍ୟମୟ ଥିଲା ସର୍ବଶୁଣକ ବଲ୍ଲଭୀ। ମଠାରେ ସର୍ଜନା ହେଲା ଚତୁର୍ଦ୍ଦଶ ପୁର। ବ୍ରହ୍ମା ବିଷ୍ଣୁ ଇନ୍ଦ୍ରଚନ୍ଦ୍ର ଆଉ ଦିବାକର, ତରୁଲତା ପଶୁପକ୍ଷୀ ବୃକ୍ଷଲତା ଯେତେ ସକଳ ସର୍ଜନା ହେଲେ ମୋ ଆଦେଶ ମତେ। ସୁରାସୁର ଋଷିମୁନି ନର ନାରୀ ଗୁଣ 14 ଭୁବନ ସବୁ ଅଟେ ମୋ ଭିଆଣ। ସମସ୍ତେ ମୋର ନାମ ଭଜନ କରନ୍ତି, ମଠାରେ ସମସ୍ତଙ୍କର ଅଟଳ ଭକତି, ସେମାନଙ୍କ ପ୍ରତି ମୋର ଥାଏ ବିଶୁଦ୍ଧ ଅବିରାମର ସଦା ଅଟେ ମୋ ଭକ୍ତିର କାୟ। ମୁଇଁ ବ୍ରହ୍ମା ମୁଇଁ ବିଷ୍ଣୁ ମୁଇଁ ମହେଶ୍ୱର, ମୁଇଁ ଚନ୍ଦ୍ର ମୁଇଁ ସୂର୍ଯ୍ୟ ମୁଇଁ ନିରାକାର, ମୁଇଁ ରାତ୍ର ମୁଇଁ ଦିନ ମୁଇଁ ମହାକାଳ, ମୁଇଁ ସର୍ବଦା ପ୍ରାଣୀଙ୍କ କରଇ ମଙ୍ଗଳ, ମୁଇଁ ବୈଦ୍ୟ ମୁଇଁ ଯମ ଅନଳ ମରୁତ, ମୁଇଁ ହର୍ତ୍ତା ମୁଇଁ କର୍ତ୍ତା ମୁଇଁ ଆଦି ଅନ୍ତ, ମୁଇଁ ବୃକ୍ଷ ମୁଇଁ ଲତା ତରୁପତ୍ର, ମୁଇଁ ମୋ ଆଦେଶରେ ସଂସାର ଚାର ଜାତ ହୋଇ, ମୁଇଁ ନଦୀ ମୁଇଁ ଜଳ ମୁଇଁ ସ୍ଥଳ ଅଟେ, ମୁଇଁ ଯେ ପର୍ବତ ମୁଇଁ ଅଛି ସର୍ବଘାଟ, ମୁଁ ବଳ ମୁଁ ନିର୍ବଳ ମୁଇଁ ପରାକ୍ରମୀ, ମୋ ନାମ ମହିମା ଏକା ଜାଣିପାରେ ଧର୍ମୀ, ଭୟାତୁରର ଅଭୟଦାତା ଅଟେ ମୁଇଁ। 14 ଭୁବନ ମୋ ଛଡ଼ା ଅନ୍ୟ ନାହିଁ, ମୁଁ ଜୀବନ୍ତ ମୁଇଁ ମୃତ୍ୟୁ ମୁଇଁ ଯମରାଜ, ସୃଷ୍ଟି ସ୍ଥିତି ପାଳନ ସଂହାର ମୋର କାର୍ଯ୍ୟ, ମୁଇଁ ଦେବ ମୁଇଁ ଦେବୀ ମୁଇଁ ସୁରାସୁର, ମୁଇଁ ପ୍ରାଣୀଙ୍କ ହୃଦୟ କରଇ ବିହାର, ମୁଇଁ ହନୁ ରୂପେ ଶ୍ରୀରାମଙ୍କ ହେଲି ଦୂତ, ଗରୁଡ଼ ରୂପେ ବିଷ୍ଣୁଙ୍କ ବାହନ ମୁଇଁ ତ ମୁଁ ଦାନବ ମାନବ ମୁଇଁ ଦାନବ ମୁଁ ମାନବ ଯକ୍ଷ ବକ୍ଷ ମୁଇଁ ମହାକାଳ ରୂପେ ସଂସାର ଦହଇ, ମୁଁ ଗ୍ରହ ମୁଁ ନକ୍ଷତ୍ର ମୁଇଁ ଆଦିଶକ୍ତି ମୁଁ ତାର ମୁଖ୍ୟଦାତା, ଯେଉଁ କରେ ଭକ୍ତି ଶୂନ୍ୟ ରୂପେ 14 ଭୁବନ ଭ୍ରମଇ, ପ୍ରାଣୀଙ୍କର ଭଲମନ୍ଦ କର୍ମ ମୁଁ ଦେଖଇ, ଯେଉଁ ଜନ ନିଶିଦିନ ମତେ ସ୍ତୁତି କରେ ସଦାବେଳେ ବନ୍ଧା ଥାଏ ତାର ଭକ୍ତି ଡୋର, ମୋର ଭକ୍ତକୁ ଯେବେ ବିପଦ ପଡ଼ଇ ମୋ ନାମ ସ୍ମରଣ ଦୁଃଖ ଯାଏଟି ପଳାଏ, କର୍ମ ନଥିଲେ ମୁଁ ଯାଚି ଦିଏ ଶୁଭ ବର, ତେଣୁ ଅକର୍ମା ଦାନୀ ଯେ ନାମ ଅଟେ ମୋର। ତ୍ରିସନ୍ଧ୍ୟାରେ ଯେ ଜନ ପଢ଼ଇ ମୋର ସ୍ତୁତି ଅପାର ଅପାର ତାର ବଢ଼ାଇ ସମ୍ପତ୍ତି ଧନ ଜନ ଗୋପଲକ୍ଷ୍ମୀ ବଢ଼ାଇ ତାର ସଦାବେଳେ ସୁଖ ଭୋଗ କରେ ଭକ୍ତ ମୋର। ମୋ ଭକ୍ତ ଯେଉଁ ଦିଗେ ଯିବ ତାର ହେବ ଜୟ, ମୋର ନାମ ସ୍ମରଣ ସର୍ବ ପାପ କ୍ଷୟ, ଗୋହତ୍ୟା ତୀର୍ଥ ବ୍ରହ୍ମହତ୍ୟା ପାପ ମନ ମୋ ନାମ ସ୍ମରଣ ମାତ୍ର ହୋଇବ ଖଣ୍ଡନ। ମୋ ଭକ୍ତକୁ ସୁଖ ଶାନ୍ତି ସର୍ବଦା ପ୍ରାପତ। କହିଲି ପାର୍ବତୀ ତତେ ତ୍ରିବାର ଏ ସତ୍ୟ, ମୋର ଅଷ୍ଟୋତ୍ତର ଶତ ନାମର ମହିମା ଅମୂଲ୍ୟ ଅଟଇ, ମନ ଦେଇ ଶୁଣ ମା। ନମସ୍ତେ ନମସ୍ତେ ମହେଶ ଆଶୁତୋଷ ବୃହସ୍ପତି, ନମସ୍ତେ ତ୍ରିଶୂଳଧାରୀ ଶିବ ବଳମତି, ନମସ୍ତେ ପିନାକଧାରୀ ନମ ରୁଦ୍ରହର, ନମସ୍ତେ ଶଙ୍କର ନୀଳକଣ୍ଠ ଯୋଗେଶ୍ୱର, ନମସ୍ତେ ଧରଣୀଧର ଧୂର୍ଜଟି ଭୂତେଶ, ନମସ୍ତେ ଶିବ ଶମ୍ଭ ନମ କୃଷିବାସ, ନମସ୍ତେ ନମସ୍ତେ ବିଶ୍ୱରୂପ କାଳମୟ।